ଆମର ଯେମିତି ଆମେ କାର୍ଯ୍ୟସୂଚୀ କରିଥିଲୁ, ସକାଳ ଠିକ୍ 8ଟା ବେଳେ ଆମର ପହଣ୍ଡି ଆରମ୍ଭ ହେଲା। 8:30 ଭିତରେ ପହଣ୍ଡି ସରିଗଲା। ତାପରେ ରଥ ଟଣା ଆରମ୍ଭ ହେଲା। ରଥ ଟଣା ଆରମ୍ଭ କରିବା ଟିକେ ଛେରା ପହଁରା ଆଦି କରିବାରେ ଟିକେ ଡେରି ହେଲା। ଆମର 9:30 ସୁଦ୍ଧା ଠାକୁର ରଥ ଯାଇକିରି ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲା। ଠାକୁରମାନେ ରଥାରୂଢ଼ ହେଇକି ଅଛନ୍ତି। ତାପରେ ଲକ୍ଷ୍ମୀ ଠାକୁରାଣୀ ଆସିଲେ, ଚାହାଣୀ ମଣ୍ଡପରୁ ଚାହିଁଲେ, ବନ୍ଦାପନା ହେଲା, ଠାକୁରଙ୍କ ମାଳ ତାଙ୍କୁ ଦିଆଗଲା, ପୂଜାପାଠ ହେଇଗଲା। କାଲିକି ଆମର ରଥ ଉପରେ ସୁନାବେଶ ହେବ, ଅଧରପଣା ନୀତି ହେବ ଏବଂ ପରଦିନ ସନ୍ଧ୍ୟା ଆଳତି ପରେ ଠାକୁରମାନଙ୍କର ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ବଚନିକା ହେବ ଏବଂ ଠାକୁରମାନେ ରଥରେ ସିଂହାସନ ବିଜେ କରିବେ। ଏଥିରେ ଆମର ଯୋଗ ଦେବାଟା ଏମିତି ଅଛି, ଯେହେତୁ କୋଭିଡ଼ କଟକଣା ଲାଗୁ ହେଇଛି ଏବଂ 30 ଜୁନ୍ ପରେ ବି ବର୍ତ୍ତମାନ ଏକ୍ସଟେଣ୍ଡ ହେଇକି 31 ଜୁଲାଇ ପର୍ଯ୍ୟନ୍ତ ତାହା ବଳବତ୍ତର ରହିଲା। ତେଣୁ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ପ୍ରବେଶ ନିଷେଧ ରହିଲା। ତେଣୁ ଠାକୁରଙ୍କ ନୀତିକାନ୍ତି ହେବ। ତେଣୁ ନୀତିକାନ୍ତି ସହିତ ଯେଉଁମାନେ ଆସୋସିଏଟେଡ଼ ହେଇକି ଅଛନ୍ତି, ଆମର 8 ଜଣ ସେବାୟତ, 2 ଜଣ ଦୈତାପତି, ତା ସହିତ ଆମର କର୍ତ୍ତବ୍ୟରତ କିଛି ପୁଲିସ କର୍ମଚାରୀ ରଥ ଟାଣିବାରେ ସାହାଯ୍ୟ କରିଥିଲେ। ମ୍ୟାନେଜିଂ କମିଟିର କିଛି ସଦସ୍ୟ ବି ଉପସ୍ଥିତ ଥିଲେ। ଅଳ୍ପ ଲୋକ ଭିତରେ ରଥ ଟଣା ହେଇଛି, କୌଣସି ଗହଳି ହେଇନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।